ପ୍ରତ୍ୟେକ ଦିନ ଚୋରା ମଦ ବିକ୍ରି ବଢ଼ିବାରେ ଲାଗିଛି। ଗତକାଲି ବିଳମ୍ବିତ ରାତ୍ରରେ ଏକ ବିଶେଷ ସୂତ୍ରରୁ ଖବର ପାଇ ଭଦ୍ରକ ଜିଲ୍ଲା ଅବକାରୀ ଅଧୀକ୍ଷକ ପ୍ରଦୀପ୍ତ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅବକାରୀ ନିରୀକ୍ଷକ କ୍ଷିତୀଶ ଦାସଙ୍କ ନିର୍ଦ୍ଦେଶକ୍ରମେ ଏକ ଅବକାରୀ ଟିମ୍ ଗତକାଲି ବିଳମ୍ବିତ ରାତିରେ ଚାନ୍ଦବାଲି ମୋତୋ ବଜାରରେ ଥିବା ପୁରୁଣା ସରକାରୀ ମଦ ଦୋକାନ ନିକଟରୁ 220 ଲିଟର ଚୋରା ମଦ ସହ ଦୁଇ ଜଣଙ୍କୁ ଗିରଫ କରିଥିଲା। 220 ଲିଟର ମଦ ମଧ୍ୟରୁ 70 ଲିଟର ବିଦେଶୀ ମଦ ସହ 150 ଲିଟର ଆସ୍କା 40 ମଦ ଜବତ ହୋଇଥିବା ବେଳେ ଦୁଇ ଜଣ ଅଭିଯୁକ୍ତ ଅମୂଲ୍ୟ ମହାଳିକ ଓ ଅଜୟ ମହାଳିକଙ୍କୁ ଗିରଫ କରାଯାଇଥିଲା। ଅବକାରୀ କେସ୍ ନମ୍ବର 21/2021-22 ମୂଳେ ଏକ ମାମଲା ରୁଜୁ କରି ଆଜି କୋର୍ଟ ଚାଲାଣ କରାଯିବ ବୋଲି କହିଛନ୍ତି ଅବକାରୀ ନିରୀକ୍ଷକ କ୍ଷିତୀଶ ଦାସ। ସବୁଠାରୁ ବଡ଼ କଥା ହେଉଛି, ଗିରଫ ହୋଇଥିବା ଅଭିଯୁକ୍ତ ଅମୂଲ୍ୟ ନାୟକଙ୍କ ନାମରେ ଆଗରୁ ଚୋରା ମଦ ବିକ୍ରି ମାମଲା ଥିବା ସୂଚନା ଦେଇଛି ଅବକାରୀ ବିଭାଗ, ଯାହାର କେସ୍ ନମ୍ବର 11/2021-22। ଚୋରା ମଦ ବିକ୍ରି ଦିନକୁ ଦିନ ବଢ଼ୁଥିବା ବେଳେ ବର୍ତ୍ତମାନ କିନ୍ତୁ ଅବକାରୀ ଭଦ୍ରକ ବିଭାଗର ତତ୍ପରତା ଦେଖିବାକୁ ମିଳିଛି।
ପରିଚୟଟା ଦେବେ।
ମୁଁ ଶ୍ରୀକ୍ଷିତି ଦାସ, ଅବକାରୀ ନିରୀକ୍ଷକ, ରେଞ୍ଜ ଟୁ ଭଦ୍ରକ।
ଆପଣ ଯୋଉ ମଦ
ଧରିଛନ୍ତି ଚାନ୍ଦବାଲି ମଦ, କେମିତି କ'ଣ ଖବର ପାଇଲେ? ଯାହା ଜଣାପଡ଼ୁଛି ଗୋଟେ ବଡ଼ ଆପଣଙ୍କୁ ଅଛି, କାହିଁକିନା ଆପଣ କ୍ୱାଟ୍ ମାନେ ଯେଉଁ କୁହନ୍ତି ଯେଉଁ 750 ସେ ଏମ୍ଏଲ୍ ପର୍ଯ୍ୟନ୍ତ, ତା ସାଙ୍ଗରେ 30 ପେଟିର ଆସ୍କା 40 ମଧ୍ୟ ଜବତ କରିଛନ୍ତି। କେମିତି ଖବର ପାଇଲେ ଆଉ କେମିତି ସେ ଜାଗାରେ ପହଞ୍ଚିଲେ ଭଦ୍ରକ?
ଦେଖନ୍ତୁ, ଗତକାଲି ଠିକ୍ ବିଳମ୍ବିତ ରାତିରେ ଆମକୁ ଖବର ଆସିଥିଲା ଯେ ରାତି ପାଖାପାଖି 12ଟା 12:30 ବେଳକୁ ଖବର ଆସିଥିଲା ଯେ ସେଇ ଏରିଆରେ ଏବଂ ମଦ ଗଚ୍ଛିତ ହୋଇକି ମଦଠାରେ ଯେଉଁ ପୁରୁଣା ବିଦେଶୀ ମଦ ଦୋକାନ ଆଗରୁ ଥିଲା, ସେଇ ଜାଗାରେ ତାଙ୍କ ପାଖରେ ଲାଗି ଗୋଟେ ଢାବାରେ ଚୋରା ମଦ କାରବାର, ସେଠି ମଦ ଗଚ୍ଛିତ ହୋଇଅଛି। ତ ତାକୁ ଆମେ ଭିତ୍ତି କରି, ଖବରକୁ ଭିତ୍ତି କରି ଆଉ ଆମର ଅବକାରୀ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ବଡ଼ି ଭୋରରୁ ଯାଇକି ସେଇ ମଦଠାରେ ପୁରୁଣା ଥିବି ମଦ ଦୋକାନ ଥିଲା, ସେ ପାଖରେ ଥିବା ଢାବାକୁ ଆମେ ରେଡ଼୍ କଲୁ। ରେଡ଼୍ କଲା ସମୟରେ ଦେଖିବାକୁ ପାଇଲୁ ଯେ ସେଠି ଦୁଇ ଜଣ ଆସାମୀ ସେଇ ମଦ, ଆପଣଙ୍କର ବିଦେଶୀ ମଦ ଓ ଆସ୍କା 40 ମଦ ରଖି ସେ ଚୋରାରେ ବିକ୍ରି କରୁଛନ୍ତି। ଆଉ ତାକୁ ଭିତ୍ତି କରି ମୁଁ ମୋର ଷ୍ଟାଫ୍କୁ ନେଇ ବଡ଼ି ଭୋରରୁ ରେଡ଼୍ କଲୁ।
ଯାହା ସୂଚନା ଅଛି ସାର୍, ଯେଉଁ ଦୁଇ ଜଣଙ୍କ କଥା ଆପଣ କହୁଛନ୍ତି, ତାଙ୍କର ପ୍ରିଭିୟସଲି ମଧ୍ୟ କେସ୍ କିଛି ଅଛି ଏହି ରିଗାର୍ଡିଂ ମଦ ବେପାରରେ। ତ ୟା ଉପରେ ଆପଣ କ'ଣ କହିବାକୁ ଚାହିଁବେ?
ହଁ, ସେଇ ଆସାମୀ ନମ୍ବର ଗୋଟେ ଆସାମୀ, ପ୍ରଥମ ଆସାମୀ ଯେଉଁ ଦିଆହେଇଛି ଅମୂଲ୍ୟ ମହାଳିକ, ତାଙ୍କ ନାଁରେ ଆଗରୁ ବି ଅବକାରୀ କେସ୍ ଅଛି। ଅବକାରୀ କେସ୍ ଦୁଇଟା ଅଛି। ଆଉ ଦ୍ୱିତୀୟ ନମ୍ବର ଆସାମୀ ନାଁରେ ଆଗରୁ କେସ୍ ନାହିଁ, କିନ୍ତୁ ମିଳିତ ଭାବେ ଦୁଇ ଜଣ ଯାକ ସେଇ ଚୋରା କାରବାର କରୁଥିଲେ।
କେତେ ଲିଟର ମଦ ଆପଣ ସିଜ୍ କରିଛନ୍ତି?
ଆମେ ଏଇ ରେଡ଼୍ରେ ଯେଉଁ ସିଜ୍ କଲୁ, ସେଥିରେ ଆପଣଙ୍କର ଆସ୍କା 40 30 କାର୍ଟୁନ୍ ଆସ୍କା 40, ଯାହା ଟୋଟାଲ୍ ହେବ 150 ଲିଟର। ଆଉ ତାକୁ ଛାଡ଼ିକି ବିଭିନ୍ନ ତିନି ପ୍ରକାର, ତିନିଟା ବ୍ରାଣ୍ଡର ଆମେ ଧରିଛୁ ଫରେନ୍ ଲିକର, ଯେଉଁଟା ହେଲା ବାକାଡ଼ି ବ୍ଲାକ୍ ଧରିଛୁ 2 କାର୍ଟୁନ୍ ନିବ୍ 180 ml, ଆଉ ମ୍ୟାକଡୋୱେଲ୍ ନମ୍ବର 1 ହୁଇସ୍କି 2 କାର୍ଟୁନ୍ ନିବ୍ 180 mlର, ଆଉ ମ୍ୟାକଡୋୱେଲ୍ ନମ୍ବର 1 XXX ରମ୍ରେ ତାର କ୍ୱାଟ୍ 4 କାର୍ଟୁନ୍ ଧରିଛୁ। ଇନ୍ ଟୋଟାଲ୍ ସମୁଦାୟ ଆମେ 70 କାର୍ଟୁନ୍, 70 ଲିଟରରୁ ଉପର ଫରେନ୍ ଲିକର ଧରିଛୁ।
ସାର୍, ଆନୁମାନିକ ମୂଲ୍ୟ କେତେ ହେବ ଟୋଟାଲ ମଦ?
ସବୁ ଆଉ ବିଦେଶୀ ମଦ, ଆସ୍କା 40 ମଦ ମିଶେଇକି ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ।
ଆଗକୁ ସାର୍ ଆପଣଙ୍କର କ'ଣ ରହିବ? ୟାପରେ ଯୋଉ ଚୋରାରେ ମଦ ବିକ୍ରି ହେଉଛି, ତାପରେ ଆପଣଙ୍କର ଆକ୍ସନ କ'ଣ ରହିବ?
ୟା ପରେ ଆମେ ଗୋଟେ ଷ୍ଟ୍ରାଟେଜି ପ୍ଲାନିଂ କରିଛୁ ଯେ ସପ୍ତାହରେ କମ୍ ସେ କମ୍ 5-6 ଦିନ ସେ ଏରିଆରେ ପେଟ୍ରୋଲିଂ କରି, ଯେହେତୁ ଆଗରୁ ମଦ ଦୋକାନ ଗୁଡ଼ା ସେଇ ଏରିଆରେ ଥିଲା, ଯେଉଁ ଯେଉଁ ଏରିଆରେ ମଦ ଦୋକାନ ଏବେ ବା ଜାଗା ରିପ୍ଲେସମେଣ୍ଟ ହେଇ ସେ ଜାଗାରେ ଚୋରାରେ ମଦ ଦୋକାନ, ମଦ କାରବାର ପ୍ରବଳ ମାତ୍ରାରେ ଚାଲିଛି। ଲକଡାଉନ୍ ହେଉଛି, 2 ଦିନ ସପ୍ତାହ ସଟ୍ଡାଉନ୍ ହେଉଛି। ତେଣୁ ତାକୁ ଭିତ୍ତି କରି ଆମେ ସକାଳ ସନ୍ଧ୍ୟାରେ ପେଟ୍ରୋଲିଂ ଡ୍ୟୁଟି ଜୋରଦାର କରିବୁ।
ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।